କଣ୍ଠସଙ୍ଗୀତ ପରିବେଷଣର ଜଣେ ଜଣାଶୁଣା ଶିଳ୍ପୀ ଏବଂ ଆମେ ବିଶେଷ ଭାବରେ ପ୍ରତିଷ୍ଠାତା ସଭାପତି ମାନନୀୟ ଶରତ ଚନ୍ଦ୍ର ମହାପାତ୍ରଙ୍କୁ ଏ କାର୍ଯ୍ୟକ୍ରମରେ ସ୍ମରଣ କରିଛୁ। ପ୍ରତି ଉପସ୍ଥାପନା ଭିତରେ ଆମେ ତାଙ୍କର ପ୍ରେରଣାକୁ ଆଜି ଆମେ ସ୍ମରଣରେ ରଖିଛୁ ଏବଂ ତାଙ୍କର ଧର୍ମପତ୍ନୀ ଅଳକାନନ୍ଦାଙ୍କର ଯେଉଁଭଳି ମଧ୍ୟ ସହଯୋଗ ରହିଛି, ତାହା ବି ନିଶ୍ଚିତ ରୂପେ ପ୍ରଣିଧାନ ଯୋଗ୍ୟ ଏଠାରେ ଉଲ୍ଲେଖ କରିବା। ଏବଂ ମାନନୀୟ ଶରତ ଚନ୍ଦ୍ର ମହାପାତ୍ର ଏବଂ ଅଳକାନନ୍ଦାଙ୍କର ଏକମାତ୍ର ଅଲିଅଳି ସୋନାଲି, ଯିଏ କଣ୍ଠ ସାଧନାରେ ନିଜକୁ ନିମଗ୍ନ ରଖି ଜଣେ ସଫଳ କଣ୍ଠଶିଳ୍ପୀ ଭାବେ ନିଜକୁ ବ୍ୟକ୍ତ କରି ଆସିଛନ୍ତି ଏବଂ ଅନେକ ମଞ୍ଚରେ ଉଭୟ ହିନ୍ଦୁସ୍ତାନୀ ରାଗ ସଙ୍ଗୀତ ଏବଂ ଓଡ଼ିଶୀ ରାଗ ସଙ୍ଗୀତକୁ ଅତି ନିଛକ ଭାବରେ ସେ ଉପସ୍ଥାପନ କରି ଆସିଛନ୍ତି। ଆଜି ସୋନାଲି ମହାପାତ୍ରଙ୍କର ପରିଚୟ ମୁଁ ଆପଣମାନଙ୍କ ନିକଟରେ ନିଶ୍ଚିତ ରୂପେ ରଖିବି। ଏବଂ ଆପଣମାନେ ଜାଣନ୍ତି, ସୋନାଲି ମହାପାତ୍ର ସମ୍ପ୍ରତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ସ୍ନାତକୋତ୍ତର ଡିଗ୍ରୀରେ ଅଧ୍ୟୟନ କରୁଛନ୍ତି ଏବଂ ଓଡ଼ିଶୀରେ ତାଙ୍କର ଯେଉଁ ସଫଳତା ରହିଛି, ତାହା ମଧ୍ୟ ତାଙ୍କୁ ଜଣେ ସଫଳ ଗାୟିକାର ପରିଚୟ ପ୍ରଦାନ କରିଛି। ତେବେ ଆମେ ସ୍ୱାଗତ କରିବୁ ରାଗ ସଙ୍ଗୀତର ସୁନ୍ଦର ଉପସ୍ଥାପନା ଭିତରେ ଆମେ ସୋନାଲିଙ୍କର ଏହି ସୁନ୍ଦର ପରିବେଷଣକୁ ଆମେ ସମସ୍ତେ ଅପେକ୍ଷା ରଖିଛୁ। ତା ସହିତ ଯେଉଁମାନଙ୍କର ସହଯୋଗ ରହୁଛି, ମୁରଲୀଧର ସ୍ୱାଇଁଙ୍କ ସହିତ ଆମେ ସୌମ୍ୟରଞ୍ଜନ ଯୋଶୀଙ୍କୁ ମଧ୍ୟ ସାଧୁବାଦ ଦେବୁ ଏବଂ ଆମେ ସ୍ୱାଗତ କରିବୁ ସୋନାଲିଙ୍କୁ ଆପଣମାନଙ୍କର ଆଶୀର୍ବାଦର କରତାଳିରେ, ଯିଏ ରାକେଶ ବାବୁଙ୍କର ସହଯୋଗ, ମର୍ଦ୍ଦଳ ବାଦନର ସହଯୋଗକୁ ନେଇ ଆଜି ରାଗ ସଙ୍ଗୀତ ପରିବେଷଣ କରିବେ।
ନମସ୍କାର।
ଅନିଲ ଭାଇ, ମୁଁ ଟିକେ ବ୍ୟସ୍ତ ରହିଯାଇଛି ତ ସକାଳୁ। ମୁଁ ଏଇଠୁ 9ଟାରେ ଫ୍ରି ହେଇକିରି ପକେଇ ଦେଉଛି। ଆପଣଙ୍କର ଏଇଟା ଫୋନ୍ପେ ନମ୍ବର ତ ଆଜ୍ଞା?